କରୋନା ମାଡୁଛି କମ୍, ଛାଡୁଛି ବେଶୀ। ଆଜି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦେଇଥିବା ତଥ୍ୟରୁ ଏହା ଜଣାପଡ଼ିଛି। ଆଜି ରାଜ୍ୟରେ 112 ନୂଆ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 120 ଜଣ ସୁସ୍ଥ ହୋଇଛନ୍ତି, ଯାହାକି ଏକ ଭଲ ଖବର। ଆଜି 112 ନୂଆ ପଜିଟିଭ୍ ମଧ୍ୟରେ ସଙ୍ଗରୋଧ କେନ୍ଦ୍ରରୁ 107 ଏବଂ ସ୍ଥାନୀୟ ଅଞ୍ଚଳରୁ 5 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପୁରୀରୁ ସର୍ବାଧିକ 15, ଖୋର୍ଦ୍ଧାରୁ 8, ଅନୁଗୁଳ, ଗଞ୍ଜାମରୁ 6, ଗଜପତି, ସମ୍ବଲପୁରରୁ, କେନ୍ଦୁଝରରୁ 5 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 3498କୁ ବୃଦ୍ଧି ହୋଇଛି। ସେହିପରି ଆଉ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏହି ମୃତ୍ୟୁ ସଂଖ୍ୟା 10କୁ ବୃଦ୍ଧି ପାଇଛି।